ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଗଣେଶ ପୂଜା ପାଇଁ ଭୋଗ। ଆଉ ଏହି ଭୋଗରେ ରହିଛି ବୁନ୍ଦି ଆଉ ଚୁଡ଼ା ଘଷା, ଯାହା ମୁଁ ଅତି ସହଜରେ ତିଆରି କରିକି ଦେଖେଇବି, ଯାହାକି ସମସ୍ତେ ଅତି ସହଜରେ ଆସୁଥିବା ଗଣେଶ ପୂଜାରେ ତିଆରି କରିପାରିବେ। ଆଉ ଦେଖନ୍ତୁ, ଏଠି ବୁନ୍ଦି ପୁରା ଏକଦମ ଜୁସି ହେଇଛି। ଆଉ ଏହାକୁ ଏକଦମ ଆମେ ସହଜ ଉପାୟରେ ତିଆରି କରିବା, ଆଉ ଯେମିତିକି ସମସ୍ତେ ତିଆରି କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଗଣେଶ ପୂଜା ପାଇଁ ଭୋଗ। ଆଉ ଯଦି ଆଜିର ଏହି ଭିଡ଼ିଓ ଭଲ ଲାଗିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଆଉ ଅଲ୍ ଅପସନ୍କୁ ଅନ୍ କରିବେ, ଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆରମ୍ଭ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଗଣେଶ ପୂଜା ପାଇଁ ଚୁଡ଼ା ଘଷା ଆଉ ବୁନ୍ଦିର ଭୋଗ। ପ୍ରଥମରେ ଆମେ ତିଆରି କରିବା ବୁନ୍ଦି। ଆଉ ଏହି ବୁନ୍ଦି ପାଇଁ ମୁଁ ଏଇଠି ବେସନ ନେଇଛି, ଗୋଟେ ଗିନା ନେଇଛି। ଗୋଟିଏ ମେଜରମେଣ୍ଟ ହିସାବରେ ମୁଁ ଏଇ ଗିନାକୁ ନେଇଛି। ଆଉ ଏଇ ଗିନାରେ ହିଁ ମୁଁ ମେଜରମେଣ୍ଟ କରିକି ଏଇଠି ମୁଁ ଚିନି ରଖିଛି। ଯେତିକି ଆପଣ ବେସନ ନେବେ ସେଇ ପରିମାଣରେ ହିଁ ଚିନି ନେବେ। ଆଉ ଏଇଠି କିଛି ଚାରମଗଜ ମଞ୍ଜି ରଖିଛି, ଆଉ ଗୋଟେ ପିଞ୍ଚ ଲୁଣ ରଖିଛି, ଆଉ ଗୁଜୁରାତି 4ରୁ 5ଟି ଗୁଣ୍ଡ କରି ରଖିଛି, ଆଉ ଲେମ୍ବୁ ଛୋଟ ଖଣ୍ଡେ ରଖିଛି। ପ୍ରଥମରେ ଗୋଟେ ବାଉଲରେ ଆମେ ବେସନକୁ ଦେଇନେବା ଆଉ ସେଥିରେ ଲୁଣ ପକାଇ ନେବା। ଆଉ ତେଲ ମୁଁ କହିବାକୁ ଭୁଲି ଯାଇଥିଲି, ତେଲ ଆମେ ଏଇଠି ମୁଁ ଗୋଟେ ବଡ଼ ଚାମଚ ପକେଇଲି। ତେଲ ପକାଇବା ଦ୍ୱାରା ବୁନ୍ଦିଟା କ୍ରିସ୍ପି ହୋଇଥାଏ। ଆଉ ଅଳ୍ପ ଅଳ୍ପ ପାଣି ଦେଇ ଆସ୍ତେ ଆସ୍ତେ ତାକୁ ଭଲ ଭାବରେ ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ମିଶାଇବା ଦ୍ୱାରା ବେଟରରେ ଗୁଳା ରହିନଥାଏ ବା ଟେଳା ରହିନଥାଏ ବା ଲମ୍ସ ରହିନଥାଏ, ଆଉ ତାହା ଭଲ ଭାବରେ ମିଶିଥାଏ। ଏଇଭଳି ଭାବରେ ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା। ବୁନ୍ଦି ଛାଣିବା ପାଇଁ ଦେଖନ୍ତୁ, ଏଇଭଳି ଆପଣଙ୍କ ପାଖରେ ପିଲର ଥିବ ତାକୁ ୟୁଜ୍ କରିପାରିବେ, ବା ଏଇଭଳି ଛୋଟ ଜାଲି ଚଟୁ ଥିବ, ବା ଏଇଭଳିଆ ବଡ଼ ଜାଲି ଚଟୁ, ଯେଉଁଟା ଆପଣଙ୍କ ପାଖରେ ଥିବ ବା ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ ସେଥିରେ କରନ୍ତୁ। ଆଉ ଏଇଥିରେ କଲେ ଟିକେ ଛୋଟ ଛୋଟ ବୁନ୍ଦି ହୁଏ, ଆଉ ଏମିତି ବଡ଼ଟାରେ କଲେ ଟିକେ ବଡ଼ ବଡ଼ ବୁନ୍ଦି ହୁଏ। ଆଉ ଦେଖନ୍ତୁ, ଏଇଠି ଯେଉଁ ବୁନ୍ଦି ପକାଇବା ତା'ର କନସିଷ୍ଟେନ୍ସି ସେତିକି ରହିବ। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ଗୋଟେ ମୁଁ ଡ୍ରପ୍ ପକାଇକି ଦେଖିଲି। ଦେଖନ୍ତୁ, ଏଠି ବୁନ୍ଦି ଆମର ହେଇ ପରଫେକ୍ଟ ହେଲାଣି, ହେବା ପାଇଁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଏଠି ଟିକେ ଟିକେ ବେଟର୍ ପକାଇବା ଜାଲି ଚଟୁରେ, ତା ଉପରେ ତା ଆପେ ଆପେ ତାପରେ ଦେଖନ୍ତୁ ଖସିଯାଉଛି। ଦେଖନ୍ତୁ, ବୁନ୍ଦି ଗୁଡ଼ାକ ଆମର କେତେ ବଢ଼ିଆ ସୁନ୍ଦର ଗୋଲ ଗୋଲ ହେଇପଡ଼ୁଛି। ଆଉ ବେଟର୍ଟି ନା ବେଶୀ ଗାଢ଼ା ଥିବା ଆବଶ୍ୟକ, ନା ବେଶୀ ପତଳା ଥିବା ଆବଶ୍ୟକ। ଯଦି ବେଶୀ ପତଳା ହେଇଯିବ ତ ଆପଣଙ୍କ ବୁନ୍ଦି ଲମ୍ବା ଆକାରରେ ପଡ଼ିବ। ଆଉ ବୁନ୍ଦି ପକାଇ ସାରିଲା ପରେ ଜାଲି ଚଟୁକୁ ଏଇଭଳି ଭାବରେ ଭଲ ଭାବରେ ସଫା କରିନିଅନ୍ତୁ। ଦେଖନ୍ତୁ, ଏଭଳି ପୋଛି ଦେବା ଦ୍ୱାରା ନେକ୍ସଟ ଟାଇମ୍ରେ ଯେତେବେଳେ ବୁନ୍ଦି ପକାଇବେ ଠିକ୍ରେ ପଡ଼ିବ। ଆଉ ହାଇ ଫ୍ଲେମ୍ରେ ହିଁ ବୁନ୍ଦି ଗୁଡ଼ିକ ପ୍ରାୟ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଆଉ ତାପରେ ବୁନ୍ଦି ଗୁଡ଼ିକୁ କାଢ଼ି ବାହାର କରିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ବୁନ୍ଦି ଗୁଡ଼ିକ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଆଉ ବୁନ୍ଦି ଗୁଡ଼ିକ ବହୁତ ସୁନ୍ଦର ଗୋଲ ଗୋଲ ହେଇଛି। ଆଉ ସବୁ ବୁନ୍ଦି ଛାଣି ସାରିଲା ପରେ ପୁରା ଲାଷ୍ଟ ବେଚ୍ରେ ମୁଁ ଟିକେ ଏଇଠି କଲର୍ ପକାଇ ନେଲି। ଫଳରେ ଆମର ବୁନ୍ଦି ଗୋଟେ ହଳଦିଆ ଦେଖାଗଲା ବେଳେ ଆଉ କିଛି ବୁନ୍ଦି ଏମିତି ଅରେଞ୍ଜ କଲର୍ ଆସିବ। ଆଉ ତାକୁ ବି ଏଇଭଳିଆ ବୁନ୍ଦି ମୁଁ ଛାଣି ନେଲି। ଆଉ ଏଇଠି ଦେଖନ୍ତୁ, ମୋର ସବୁ ବୁନ୍ଦି ଛାଣି ହେଇଯାଇଛି। ଆଉ ନେକ୍ସଟ ଆମେ ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କଡ଼େଇରେ ଚିନି ପକାଇ ନେଲି ଆଉ ପାଣି ଦେଲି ହାଫ୍ ଗିନା। ଆଉ ହାତକୁ ଜଷ୍ଟ ଅଠାଳିଆ ଆସିଲା ପରେ ଯେଉଁ ଚାରମଗଜ ଆଉ ଗୁଜୁରାତି ରଖିଥିଲେ ତାକୁ ପକାଇ ନେବା। ଆଉ 3-4 ଡ୍ରପ୍ ଲେମ୍ବୁ ମୁଁ ଏଠି ପକାଇ ନେଲି। ତାପରେ ସଙ୍ଗେ ସଙ୍ଗେ ଫ୍ଲେମ୍କୁ ସ୍ଲୋ କରି ଯେଉଁ ବୁନ୍ଦି ଆମେ ଛାଣି ରଖିଥିଲେ ତାକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ତାକୁ ଏଇଭଳି ଭାବରେ ଚଲେଇ ନେବା। ଆଉ ତାପରେ 1ରୁ 2 ମିନିଟ୍ ହେଇସାରିଲା ପରେ ତାକୁ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ଓହ୍ଲେଇ ନେବା ତଳକୁ। ଏମିତି ଢାଙ୍କି ନେଇ ଘଣ୍ଟାଟେ ପର୍ଯ୍ୟନ୍ତ ତାକୁ, ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ତାକୁ ରେଷ୍ଟ କରିବା ଦେବା। ଗୋଟେ ଘଣ୍ଟା ଭିତରେ ଦେଖନ୍ତୁ, ବୁନ୍ଦି ଆମର ପୁରା ଶୁଖିଗଲାଣି। ଆଉ ଏଇଠି ମୁଁ ଥାଳିଆକୁ ବାହାର କରିନେଇଛି ଆଉ ଠାକୁରଙ୍କୁ ବି ଭୋଗ ବି ଲଗେଇ ନେଇଛି।
ଆଉ ନେକ୍ସଟ ଆମେ ଚୁଡ଼ା ଘଷା ତିଆରି କରିବା। ସେଇ ଚୁଡ଼ା ଘଷା ପାଇଁ ମୁଁ ଏଠି ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ପୁରା ମସିନ୍ ଗ୍ରାଇଣ୍ଡିଙ୍ଗ କରିବେନି, ଦରଦରା ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଚିନିକୁ ବି ଏଠି ଦରଦରା ଗ୍ରାଇଣ୍ଡିଙ୍ଗ କରିଛି। ଆଉ ନଡ଼ିଆ କୋରା ରଖିଛି 1 କପ୍, ଗୁଜୁରାତି ଆଉ ଗୋଲମରିଚ ଛେଚା ରଖିଛି 1 ଚାମଚ, ଆଉ ବୁନ୍ଦି ରଖିଛି। ଆଉ ଏଇଠି ଘିଅ, ପିଓର ଘି ନେଇଛି ଗୋଟେ ବଡ଼ ଚାମଚ। ଆଉ ଗୋଟେ ଏପଲକୁ କାଟି ରଖିଛି। ଏପଲ୍ ଆଉ ଆପଣ କଦଳୀ, ଅଙ୍ଗୁର ବି ପକାଇ ପାରିବେ। ଆଉ ଯଦି କିଛି ଡ୍ରାଏ ଫ୍ରୁଟ୍ସ ଦରକାର ତ ଆପଣ ତାକୁ ବି ପକାଇ ପାରିବେ। ପ୍ରଥମରେ ମୁଁ ଏଠି ଚୁଡ଼ାରେ ଚିନିକୁ ପକାଇ ନେଲି। ଚିନିଟା ଆମେ ଦରଦରା ଗ୍ରାଇଣ୍ଡିଙ୍ଗ କରିଥିବା, ପୁରା ମସିନ୍ ଗ୍ରାଇଣ୍ଡିଙ୍ଗ କରିବେନି। ମସିନ୍ କଲେ ବି ଭଲ ଚଳିବ, କିନ୍ତୁ ଦରଦରା ଗ୍ରାଇଣ୍ଡିଙ୍ଗ କଲେ ପାଟିକୁ ଗୋଟେ ଗୋଟେ ଦାନା ଲାଗୁଥିବ, ଭଲ ଲାଗିବ। ଆଉ ଏଇଠି ତାପରେ ମୁଁ ଘିଅ ଦେଇନେଲି। ଆଉ ଏଇଟା ମୁଁ ନାଲି ଚୁଡ଼ା ନେଇଛି। ନାଲି ଚୁଡ଼ା ଯେହେତୁ ଭଲ, ସେଥିପାଇଁ ଏଇଠି ମୁଁ ନାଲି ଚୁଡ଼ା ନେଇଛି। ଆଉ ନାଲି ଚୁଡ଼ା ନେଲେ କିଛି ଖରାପ ଲାଗିବନି, ବହୁତ ଭଲ ନାଲି ଚୁଡ଼ା ବି। ଆଉ ତାକୁ ଏ ଚୁଡ଼ା ଘଷାକୁ ଏମିତି ହାତରେ ଘଷିବା। ଏମିତି ହାତରେ ଘଷା ଯାଉଥିବାରୁ ହିଁ ଏହାର ନାଁ ଚୁଡ଼ା ଘଷା ହେଇଛି। ଆଉ ଭଲ ଭାବରେ ହାତରେ ଘଷି ଘଷି ଘିଅକୁ ମିକ୍ସ କରିନେବା। ତାପରେ ଯେଉଁ ନଡ଼ିଆ କୋରା ରଖିଥିଲି ତାକୁ ପକାଇ ନେବା। ଆଉ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଯେଉଁ ରଖିଥିଲି ତାକୁ ପକାଇ ନେବା। ଆଉ ଏହାକୁ ଭଲ ଭାବରେ ହାତରେ ଘଷି ଘଷି ମିକ୍ସ କରିନେବା। ଆଉ ଯେଉଁ ଏପଲ୍ କାଟିକି ରଖିଥିଲି ତାକୁ ପକାଇ ନେବା। ଆଉ ଏଇଠି ଯେଉଁ ବୁନ୍ଦି ରଖିଥିଲି ତାକୁ ପକାଇ ନେବା। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମର ବର୍ତ୍ତମାନ ଏଠି ଚୁଡ଼ା ଘଷା ପ୍ରସ୍ତୁତ ହେଇଗଲା। ଆଉ ମୁଁ ଏଠି ଠାକୁରଙ୍କୁ ବି ଭୋଗ ବି ଲଗେଇ ସାରିଲିଣି। ଆପଣମାନେ ବି ଏଇଭଳିଆ ସହଜ ଉପାୟରେ ଗଣେଶ ପୂଜା ପାଇଁ ଭୋଗ ପ୍ରସ୍ତୁତ କରିବେ ଆଉ ଆପଣଙ୍କର ରେସିପିର ଭୋଗ ମୋ ସହିତ ଇନଷ୍ଟାରେ ସେୟାର କରିବେ। ମୋ ଇନଷ୍ଟାଗ୍ରାମ ID ହେଲା ରଶ୍ମିତା ମହାପାତ୍ର। ଆଉ ୟା ଆଗରୁ ମଧ୍ୟ ଆହୁରି ମୁଁ ଅନେକ ଭୋଗ ରେସିପି ଆପଣମାନଙ୍କ ସହ ସେୟାର କରିଛି, ତା ଲିଙ୍କ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନେବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।